ଗଞ୍ଜେଇ ମାଫିଆଙ୍କ ଖୋଲିବ ରାଜ। ରିମାଣ୍ଡରେ ଗୁମର ଖୋଲିବ ପୋଲିସ। 4 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ବର୍ଷେ କି 2 ବର୍ଷ ନୁହଁ, 30 ବର୍ଷରୁ ଅଧିକ ଦିନ ହେଲା ଚାଲିଥିଲା ଗଞ୍ଜେଇ ବ୍ୟବସାୟ। ଦକ୍ଷିଣ ଓଡ଼ିଶାରେ ଥିଲା ନେଟୱାର୍କ। ଚଢ଼ଉ ପରେ ମିଳିଲା 8 କେଜି 596 ଗ୍ରାମର ସୁନା। ଅଖାରେ ଭର୍ତ୍ତି 75,09,000 ଟଙ୍କା। ଜବତ ହେଲା 34 କେଜି ଗଞ୍ଜେଇ ଓ 10 କେଜି ଅଫିମ, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। ଗଞ୍ଜାମ ଖଲିକୋଟ ଖୋଜାପଲ୍ଲୀ ଗାଁର ଗଞ୍ଜେଇ ମାଫିଆ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗଞ୍ଜାମ ପୋଲିସ। ତେବେ ଅଧିକ ଖୋଳତାଡ଼ ପାଇଁ 4 ଦିନିଆ ରିମାଣ୍ଡର ଆବେଦନ କରିଛି।
ଗୋଟେ ଖୋଜାପଲ୍ଲୀ ଗାଁରେ ଏକ ଲୋକ ଅଛନ୍ତି ଯେ କି ଗାଞ୍ଜା ଟ୍ରେଡିଂ ମେ ସମ୍ପୃକ୍ତ ଅଛନ୍ତି। ଗୋଟେ ଟିମ୍ ସେଠି ରେଡ୍ କରିଥିଲା, ଯେଉଁଠି 34 କେଜି ଗାଞ୍ଜା ଥିଲା, 10 କେଜି ଓପିୟମ୍, 75,09,000 रुपया कैश बरामद ହୋଇଛି, ପାଖାପାଖି 8 କେଜିର ସ୍ୱର୍ଣ୍ଣାଭୂଷଣ, ସ୍ୱର୍ଣ୍ଣ ବରାମଦ ହୋଇଛି।
ଏତେ ବିପୁଳ ପରିମାଣର ସୁନା, ଓପିୟମ୍, ଗଞ୍ଜେଇ ଏବଂ ଟଙ୍କା, ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଗୁଡ଼ିଏ ମହଜୁଦ ଥିବା ଟଙ୍କା ଆଜି ପର୍ଯ୍ୟନ୍ତ ପୋଲିସ ଜାଣିପାରିଲା କେମିତି, ଜାଣିପାରିଲା କାହିଁ ନାହିଁ? ପୋଲିସ ଯଦି ଆ ଉପରେ ଉପଯୁକ୍ତ ନିରପେକ୍ଷ ଭାବେ ଠିକ୍ ସନ୍ଧାନ କରିବ, ଆର ବହୁତ ପୁରୁଣା ଖିଅ ବାହାରି ପାରିବ।
ତେବେ ପ୍ରଶ୍ନ ଉଠୁଛି, ମଫସଲ ଗାଁରୁ 30 ବର୍ଷ ଧରି କିପରି ଚାଲିଥିଲା ଏହି ବ୍ୟବସାୟ? 30 ବର୍ଷ ମଧ୍ୟରେ କେମିତି ଜାଣିପାରିଲେନି ଅବକାରୀ ଓ ପୋଲିସ? କେବଳ ଜଣେ ଏତେ ବଡ଼ ରାକେଟ୍ ଚଲାଉଥିଲା ନା ଏହା ପଛରେ ଆଉ କାହାର ହାତ ରହିଛି? କଳା ସାମ୍ରାଜ୍ୟ ପଛରେ ଆଉ କେଉଁ ମାଫିଆ ଜଡ଼ିତ ଅଛନ୍ତି? କେବଳ ରାଜ୍ୟରେ ନା ରାଜ୍ୟ ବାହାରକୁ ଲମ୍ବିଛି ଚେର? ତେବେ ସବୁ ସୁନା ରଜନୀକାନ୍ତ ବେଆଇନ ଭାବେ ଲୋକଙ୍କଠାରୁ ସୁଧ ଆକାରରେ ରଖୁଥିଲେ। ସେ ଗିରଫ ହେବା ଖବର ପାଇବା ପରେ ଘର ଆଗରେ ବନ୍ଧକ ରଖିଥିବା ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ତାଙ୍କ ପୁଅ ସ୍ତ୍ରୀକୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।
ବନ୍ଧା ପକେଇଦେଲେ ନୂଆ ଜିନିଷ। ମୁଁ ଯାହା ମୋ ବାପ ଘରୁ ମାନେ ବାହାଘର ବେଳେ ଆଣିଥିଲି, ସେ ଜିନିଷ ସବୁ ପଳେଇଲା।
ଆଚ୍ଛା, ଲୋକଙ୍କର ସୁନା ଯୋଉ ବନ୍ଧା ରଖିଥିଲେ, ସେମାନେ ଏବେ ସବୁ ଆପଣଙ୍କୁ ଆସି ଘର
ହଁ, ମାଗିଲେଣି, କେତେ ଜଣ ଆଇଲେଣି ଯେ ଜାଣୁଛନ୍ତି ନାହାନ୍ତି ତ ସେଥିପାଇଁକା। ହଁ।
ବୁଝାସୁଝା କରୁଛନ୍ତି?
ସେମିତି ତ ନାହାନ୍ତି ତ ସେ, ଆମେ ଆଉ କ'ଣ କରିବୁ, ଏମିତି କହିଛୁ।
ମୁଁ ଟୁକୁନା ପାଖରେ ପକେଇଥିଲି ଖାସ ମାଲଟେ। ମୁଁ ତ ବିଧବା ଲୋକ, ଖାଇବା ପିଇବା ମୋତେ ମିଳିଲାନି। ବନ୍ଧା ପକେଇଥିଲି, 15,000 ଆଣିଥିଲି। ହେଇଗଲାଣି ବର୍ଷ ପରେ ଖାଇବାକୁ ମିଳିଲାନି ଯେ ନେଇକରି ବନ୍ଧା ପକେଇଥିଲି ଆଉ।
ମୁମ୍ବାଇ ଗଞ୍ଜେଇ ମାଫିଆ ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।